ଗ୍ରାମାଞ୍ଚଳରେ କର୍ମ ଦିବସ ସୃଷ୍ଟି କରିବା ପାଇଁ ମନରେଗା ବା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆକ୍ଟ 2005 କେନ୍ଦ୍ର ସରକାର ଆଣିଥିଲେ। ସମ୍ପ୍ରତି କରୋନାର କରୁଣ ପରିସ୍ଥିତିରେ ଫେରିଥିବା ପ୍ରବାସୀ ତଥା ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ କିପରି ଏଥିରେ ନିୟୋଜିତ କରି ସେମାନଙ୍କ ଆର୍ଥିକ ପ୍ରଗତି ଆଣିହେବ, ନରେଗାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସରକାର ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତର ପ୍ରଶାସନିକ ଅଧିକାରୀଙ୍କ ଅର୍ଥ ପିପାସୁ ଗୁଣ ଯୋଗୁଁ ଶ୍ରମିକ ବଳ ପରିବର୍ତେ ପ୍ରତ୍ୟେକ ସ୍ଥାନରେ ମେସିନ ଦ୍ୱାରା ଚାଲିଛି ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆକ୍ଟରେ କାମ। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଧିକାଂଶ ପଞ୍ଚାୟତରେ ଶ୍ରମିକମାନଙ୍କୁ ଉପେକ୍ଷା କରାଯାଇ ତ୍ୱରିତ ମୁନାଫା ଲକ୍ଷ୍ୟରେ ପ୍ରାୟ ସବୁ ସ୍ଥାନରେ ମେସିନରେ ଚାଲିଛି କାର୍ଯ୍ୟ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗା ପଞ୍ଚାୟତରେ। ପଞ୍ଚାୟତର ଖାଲେରୀ ବା ସାହାଣୀପାରିରେ ଚାଲିଛି ନରେଗା ଆକ୍ଟରେ ରାସ୍ତା କାର୍ଯ୍ୟ। ସଟଡାଉନ ନିୟମକୁ ଅନୁପାଳନ ନକରି କୋକଲିଂ ମେସିନ ଦ୍ୱାରା ଚାଲିଛି କାର୍ଯ୍ୟ। କେବଳ ଘାସକୁ ଚାଞ୍ଚି ଦେଇ ଲକ୍ଷାଧିକ ଟଙ୍କା ବିଲ୍ କରିଦେବା ପାଇଁ ସରପଞ୍ଚଙ୍କୁ ମିଳିଛି ସବୁଜ ସଂକେତ। କେନ୍ଦ୍ରୀୟ ଯୋଜନାରେ କାର୍ଯ୍ୟ ହେଉଥିଲେ ବି ସାଧାରଣ ଅବଗତି ନିମନ୍ତେ ଲାଗିନାହିଁ ସୂଚନା ଫଳକ। ଉକ୍ତ ଅନିୟମିତତା ସମ୍ପର୍କରେ ପଞ୍ଚାୟତର ସରପଞ୍ଚଙ୍କ ଟେଲିଫୋନ ନମ୍ବର 9853004141ରେ ଯୋଗାଯୋଗ କରାଯାଇଥିଲା। ସରପଞ୍ଚଙ୍କ ବଦଳରେ ତାଙ୍କର ପ୍ରତିନିଧି ସ୍ପଷ୍ଟ ଉତ୍ତର ରଖିଥିଲେ କି ବାଲିକୁଦା ବ୍ଲକର ପ୍ରାୟ ସବୁ ପଞ୍ଚାୟତରେ ମେସିନ ଦ୍ୱାରା ହେଉଛି କାର୍ଯ୍ୟ, ପ୍ରିୟାପ୍ରୀତି ନୀତିରେ ଚାଲିଛି କାର୍ଯ୍ୟ। ଏପରିକି ସାମ୍ବାଦିକମାନଙ୍କର ମୁହଁ ବନ୍ଦ ପାଇଁ ବାଲିକୁଦା ବ୍ଲକ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଅତି ସ୍ପଷ୍ଟ ଭାବରେ ରଖିଥିଲେ ମତାମତ। ଦର୍ଶକମାନଙ୍କ ଅବଗତି ନିମନ୍ତେ ସରପଞ୍ଚ ପ୍ରତିନିଧି କଣ କହିଥିଲେ, ରଖୁଛୁ ତାଙ୍କର ଅଡିଓ କ୍ଲିପ୍।
ସାହାଣୀପାରି ଖାଲେରୀରେ କାମ ଗୋଟା ସେ କଣ ଗୋଟେ ପିଲା କରୁଥିଲେ କାମ ଯେ ତାପରେ ତ ବନ୍ଦ ବାନ୍ଦ ହେଲାଣି ନା କଣ ତ। ମୁଁ ତ ଘରେ ନାହିଁ, ଭୁବନେଶ୍ୱର ପଳେଇ ଯାଇଛି, ମୁଁ ଘରେ ନାହିଁ। କଣ ପିଲା କଣ କାମ କରୁଥିଲେ, ତା ବନ୍ଦ କରିସାରିଲେ। ନାଇଁ, ସେ ବନ୍ଦ ବାନ୍ଦ ପାଟି ନାହିଁ, ବନ୍ଦ ବାନ୍ଦ ହେଲା। ଯାହା ସ୍ୱାର୍ଥରେ ଆମ ଦି ଭାଇ ଭିତରେ ପଡୁଛି ଏଠି। ତମେ ମିଡିଆ ବାଲା ନୁହଁ ନା ମୁଁ ସରପଞ୍ଚ ନୁହଁ। କାମ ତମେ ଜାଣିଛ ତ, 30ଟା ପଞ୍ଚାୟତରେ ସବୁଆଡେ ଓଡିଶା ସାରା କୋଭିଡ ପାଇଁ କାମ ଚାଲିଛି, ବୁଝିଲେ କି? ଅଡ଼ଙ୍ଗା ପଞ୍ଚାୟତରେ ସେ ମାନେ ବ୍ଲକ ବାଲା କହିବା ତ ଆମେ ମିଡିଆ ବାଲା କଥା ବୁଝିବୁ, ଆମେ ସେ ମାନେ ବ୍ଲକ ବାଲା କହିବା ତ ଆମେ ମିଡିଆ ବାଲା କଥା ବୁଝିବୁ, ଆମେ ସାମ୍ବାଦିକ କଥା ବୁଝିବୁ, ତମେ ତମର କାମ କର। ସବୁ ମାନେ ପଞ୍ଚାୟତକୁ ମେସେଜ କଲା, କାମ ସବୁଆଡେ କମ୍ପ୍ରମାଇଜ ହେଇକି। ଆଜିରେ ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ନେଇ କାମ କରିବାକୁ ପଡିବ, ଏନଆରଜି କାମ ନୁହେଁ କି? ତାପରେ କାମ ଚାଲିଲା, ଯଦି ଜଣେ ଗୋଟେ ପିଲା ଗୋଟେ କାମରେ ରହିବ, କହିବ ମୁଁ 10ଟା କାମରେ ରହିବି। ଯଦି ନ ରହିବ, ସେ ଯଦି ଫଟୋ ଉଠେଇକିରି କମ୍ପ୍ଲେନ କରିବ, କଣ ତା ପାଇଁ ଗୋଟେ କଣ କରିବ କହିଲେ? ସିଏ ଗୋଟେ ଲୋକ ଏତେ କାମ ହେଲାଣି, କମ୍ପ୍ଲେନ ହେଲା କିଛି ନାହିଁ, ଆଜି ଗୋଟେ କମ୍ପ୍ଲେନ ଯାଇ କରୁଛି। ସେ ପିଲାଟା ଏଇ ସଡନ କାମ କରିବା କଥା ନୁହଁ, ଯୋଉ ପିଲା କାମ କରୁଛନ୍ତି। ଆମ ପିଏସ୍ଏମ୍ ର କିଛି କହିଛି କି କମ୍ପ୍ଲେନ? ଆରେ ଠିକ ଅଛି, ସେ ଜଟର ଆମର ସବୁ କମ୍ପ୍ରମାଇଜ ହେଇଥିଲା, କାମ ପାଇଁ କମ୍ପ୍ରମାଇଜ ହେଇକି କାମ ହେଇଥିଲା।
Bureau report, Aadhaar news Odia.